କାଟୁ କରୁନି କଟକଣା, ଅମାନିଆ ଲୋକେ ବେକାବୁ ଜଳବାୟୁ। ଫେଲ୍ ମାରିଲା ଜଳବାୟୁ ପରିବର୍ତ୍ତନକୁ ନେଇ ଅନ୍ତର୍ଜାତୀୟ ଉଦ୍ୟମ। ଦ୍ରୁତ ବେଗରେ ବଢ଼ୁଛି ପୃଥିବୀର ବାୟୁମଣ୍ଡଳୀୟ ତାପମାତ୍ରା। ସତର୍କ ନହେଲେ 2050 ସୁଦ୍ଧା ଭାଙ୍ଗିପାରେ ସବୁ ରେକର୍ଡ। ଆଉ ମାତ୍ର 10 ବର୍ଷର ବ୍ୟବଧାନ, ଯାହାପରେ ତତଲା ତାଓ୍ୱା ପାଲଟିବ ପୃଥିବୀ। ଜଳବାୟୁ ପରିବର୍ତ୍ତନକୁ ନେଇ କରାଯାଇଥିବା ସବୁଠୁ ବଡ଼ ଗବେଷଣାରୁ ହୋଇଛି ସାଂଘାତିକ ଖୁଲାସା। ପୃଥିବୀରେ ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟର ଭୟାବହତା କେତେ, ତାହା ଆପଣ ଏ ଘଟଣାରୁ ଆକଳନ କରନ୍ତୁ ଯେ ଗୋଟିଏ ସମୟରେ ପୃଥିବୀର ଗୋଟିଏ ସ୍ଥାନରେ ମରୁଡ଼ି ତ ଆଉ ଏକ ସ୍ଥାନରେ ବନ୍ୟା, ପୁଣି ଆଉ ଏକ ସ୍ଥାନରେ ପ୍ରବଳ ବରଫପାତ ହେଉଛି। ଏଥର ଭାରତରେ 15 ଦିନ ବିଳମ୍ବରେ ଆସିଥିଲା ଶୀତ। ଡିସେମ୍ବରରେ ହାଡ଼ଭଙ୍ଗା ଜାଡ଼ କାରଣରୁ ବରଫ ଜମାଟ ବାନ୍ଧିବା ଆରମ୍ଭ କରିଥିବା ବେଳେ ଜାନୁଆରୀରେ ହୋଇଥିଲା ତୁଷାରପାତ। କାଲିଫର୍ଣ୍ଣିଆରେ ଆସିଥିଲା ଭୟଙ୍କର ବନ୍ୟା ଏବଂ ସ୍ପେନ୍ରେ ସୃଷ୍ଟି ହୋଇଥିଲା ମରୁଡ଼ି ପରିସ୍ଥିତି।
ବିଶ୍ୱ ବାୟୁମଣ୍ଡଳୀୟ ତାପମାତ୍ରାକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ ରଖିବାକୁ ଜଳବାୟୁ ସମ୍ମିଳନୀ ପୂର୍ବରୁ ଟାର୍ଗେଟ ଥିଲା। ମାତ୍ର ଏଥିରେ ବିଶ୍ୱ ବିଫଳ ହୋଇଛି। ଏବେ ବାୟୁମଣ୍ଡଳୀୟ ତାପମାତ୍ରା 2 ଡିଗ୍ରୀ ସେଲସିୟସ ତଳକୁ ଆଣିବା ଲାଗି ଆନ୍ତର୍ଜାତୀୟ ଉଦ୍ୟମ ପାଇଁ ଆହ୍ୱାନ ଦିଆଯାଇଛି। ମାତ୍ର ଶିଳ୍ପାୟନର ଏହି ଯୁଗରେ ବିଶ୍ୱ କ'ଣ ଏହି ଟାର୍ଗେଟ ପୂରଣ କରିପାରିବ, ସେ ନେଇ ଆଶଙ୍କା ରହିଛି। ଏହାର ପରିଣତି ଏତେ ଯେ ଭୟଙ୍କର ହୋଇପାରେ, ତାହାର ଅନେକ ନିଦର୍ଶନ ନିକଟରେ ଦେଖିବାକୁ ମିଳିଛି।
ବୈପ୍ଳବିକ ଶିଳ୍ପାୟନ ଏବଂ ବହୁଳ ଭାବେ ଜଙ୍ଗଲ କାଟ ବିଶ୍ୱକୁ ଏକ ଅଯାଚିତ ବିନାଶ ଆଡ଼କୁ ଟାଣି ନେଉଛି। ଜଳବାୟୁ ସମ୍ମିଳନୀରେ ବିଶ୍ୱ ତାପନ ରୋକିବାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ତାକୁ ପୂରଣ କରିବାରେ ମାନବ ଜାତି ଯେ ବିଫଳ ହୋଇଛି, ତାହା ବିଗତ ଦଶନ୍ଧିରେ ଦେଖିବାକୁ ମିଳିଛି। ଯାହା ତଥ୍ୟ ରହିଛି, 2010 ସୁଦ୍ଧା 1.5 ଡିଗ୍ରୀ ସେଲସିୟସ ବଢ଼ିଥିଲା ବାୟୁମଣ୍ଡଳୀୟ ତାପମାତ୍ରା। ବର୍ତ୍ତମାନ ଏହା 2 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ସାମୁଦ୍ରିକ ସ୍ପଞ୍ଜର କେମିକାଲ ରେକର୍ଡସ ଅନୁଧ୍ୟାନରୁ ଏହି ତଥ୍ୟ ମିଳିଛି। ବିଶ୍ୱତାପନ ରୋକିବାରେ ବିଶ୍ୱର ବିଫଳତାର ପରିଣତି ହେଉଛି 2023ର ଗ୍ରୀଷ୍ମ, ଯାହାକି ପାଣିପାଗ ଇତିହାସରେ ଅନ୍ୟତମ ସବୁଠୁ ଉତ୍ତପ୍ତ ବର୍ଷ ଥିଲା। 2023ର ପ୍ରତି ମାସରେ ରେକର୍ଡ ଭାଙ୍ଗିଥିଲା ତାତି। ମାସ ପରେ ମାସ ପାରା ଏଭଳି ବଢ଼ୁଥିଲା ଯେ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ଓ ଚିନ୍ତିତ ହୋଇପଡ଼ିଥିଲେ। କାହିଁକି ଏତେ ଉତ୍ତାପ ସୃଷ୍ଟି ହେଉଛି, ତାହା ଉପରେ ଗବେଷଣା କରି କୌଣସି ନିଷ୍କର୍ଷରେ ପହଞ୍ଚିବାରେ ବିଫଳ ହୋଇଥିଲେ ବୈଜ୍ଞାନିକମାନେ। ୟୁନିଭର୍ସିଟି ଅଫ୍ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର ଜିଓକେମିଷ୍ଟ ମେଲକମ୍ ମେକ୍ଲୁଚୋଲ ଏହା ଉପରେ କ'ଣ କହିଛନ୍ତି, ଶୁଣନ୍ତୁ। ମେଲକମଙ୍କ ଅନୁସାରେ ଗତ ବର୍ଷ ମାସକୁ ମାସ ବାୟୁମଣ୍ଡଳୀୟ ଉତ୍ତାପ ମଧ୍ୟରେ ତାରତମ୍ୟ ସ୍ପଷ୍ଟ ଜଣାପଡ଼ୁଥିଲା। ସମ୍ପୂର୍ଣ୍ଣ ବିଶ୍ୱ ଯେ ବୈଶ୍ୱିକ ତାପମାତ୍ରା ହ୍ରାସ କରିବା ନେଇ କେବଳ ଅନ୍ତର୍ଜାତୀୟ ସମ୍ମିଳନୀରେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ତ ଦିଆଯାଉଛି, ମାତ୍ର ତାହା ଉପରେ କୌଣସି ସରକାର ଅଥବା ସଂସ୍ଥା କେତେ କାମ କରୁଛନ୍ତି, ସେ ନେଇ କୌଣସି ପ୍ରମାଣ ଦିଆଯାଇପାରିବ ନାହିଁ। ମେଲକମ୍ ସାମୁଦ୍ରିକ ସ୍ପଞ୍ଜକୁ ପୃଥିବୀର ତାପମାତ୍ରା ସମ୍ବନ୍ଧରେ ଗବେଷଣା କରିଥିଲେ। ସାମୁଦ୍ରିକ ସ୍ପଞ୍ଜରୁ ମିଳିଥାଏ ହଜାର ହଜାର ବର୍ଷ ପୁରୁଣା ତାପମାତ୍ରାର ରେକର୍ଡ। ଏହାକୁ ଏକ ପ୍ରକାର ପ୍ରାକୃତିକ ଥର୍ମୋମିଟର କୁହାଯାଇପାରେ। ଏହା କାହିଁ କେଉଁ ପୁରାତନ କାଳରୁ ପୃଥିବୀର କମ୍ ବେଶୀ ହେଉଥିବା ତାପମାତ୍ରା ସମ୍ବନ୍ଧରେ ସୂଚନା ଦେଇଥାଏ। ଏହି ଜୀବ ଅତ୍ୟନ୍ତ ଧୀରେ ଧୀରେ ବିକଶିତ ହୋଇଥାନ୍ତି। ପ୍ରତିବର୍ଷ ଏହା 0.2 ମିଲିମିଟର ପର୍ଯ୍ୟନ୍ତ ବିକଶିତ ହୋଇଥାଏ। ଆଉ କିଛି ସ୍ପଞ୍ଜ ବିକଶିତ ହେବାକୁ 5000 ବର୍ଷ ନେଇଥାଏ। ମେଲକମ୍ ଓ ତାଙ୍କ ଟିମ୍ ଯେଉଁ ସ୍ପଞ୍ଜକୁ ନେଇ ଗବେଷଣା କରିଥିଲେ, ତାହା ସମୁଦ୍ରର 197 ଫୁଟ ଗଭୀରତାରେ ଥିବା କେରାଟୋପୋଲେଲା ନିକୋଲସୋନି ଅଟେ। ସମୁଦ୍ରରେ ଏହି ଗଭୀରତମ ସ୍ଥାନ ପର୍ଯ୍ୟନ୍ତ ବାୟୁମଣ୍ଡଳୀୟ ଉତ୍ତାପ ଅନୁଭୂତ ହୋଇଥାଏ। ଭୂକମ୍ପୀୟ ଗତିବିଧିର ପ୍ରଭାବ ମଧ୍ୟ ଏଠାରେ ପଡ଼ିଥାଏ। ଏମିତିକି ହାରାହାରି ତାପମାତ୍ରାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଏ ଦୃଷ୍ଟିରୁ ବୈଶ୍ୱିକ ତାପମାତ୍ରା ରେକର୍ଡ କରିବା ପାଇଁ ଏହା ସବୁଠୁ ଉତ୍ତମ ସ୍ଥାନ। ଏହା ପ୍ରମାଣିତ କରୁଛି ଯେ ସମୁଦ୍ରର ପ୍ରତ୍ୟେକ ସ୍ତରରେ ପହଞ୍ଚୁଛି ଉତ୍ତାପ। ମେଲକମ୍ ଯେଉଁ ସ୍ପଞ୍ଜ ଉପରେ ଗବେଷଣା କରିଥିଲେ, ତାହା 300ରୁ 400 ବର୍ଷ ପୁରୁଣା ଥିଲା, ଯାହାକୁ ଅନୁଧ୍ୟାନ କରିବା ପରେ ମିଳିଥିଲା 1700 ବର୍ଷ ପୁରୁଣା ତାପମାତ୍ରାର ରେକର୍ଡ। ଅଷ୍ଟ୍ରେଲିଆନ ନ୍ୟାସନାଲ ୟୁନିଭର୍ସିଟିର ଜଳବାୟୁ ଗବେଷକ ଜିଓର୍ଜି ଫାଲଷ୍ଟର କହିଛନ୍ତି, ମାନବଜାତି କାରଣରୁ ବିଶ୍ୱତାପନ 1860ରୁ ହିଁ ଆରମ୍ଭ ହୋଇଯାଇଥିଲା, ଯାହା ପ୍ରମାଣିତ କରୁଛି ଯେ ଆଜକୁ ପ୍ରାୟ 164 ବର୍ଷରୁ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି।
164 ବର୍ଷରୁ ବଢ଼ୁଛି ବିଶ୍ୱତାପନ। ୟୁରୋପର ତାତି କୁହନ୍ତୁ ଅଥବା ମେରୁ ଅଞ୍ଚଳର ବରଫ ଚଟାଣ ତରଳିବା ଘଟଣା, ବିଶ୍ୱତାପନ ପ୍ରଭାବରେ ସମ୍ପୂର୍ଣ୍ଣ ବିଶ୍ୱରେ ଦେଖିବାକୁ ମିଳୁଛି ପାଣିପାଗର ଅଜବ ମିଜାଜ। ଆଗକୁ ଆହୁରି ଭୟଙ୍କର ହେବ ଏହି ସ୍ଥିତି।
ବିଶ୍ୱତାପନ ପ୍ରଭାବଶାଳୀ ସମାଧାନ ବାହାର କରିବା ପାଇଁ ଗଭୀର ଗବେଷଣା ଜରୁରୀ। ପୁରା ପୃଥିବୀରେ ତାପମାତ୍ରା ସଠିକ୍ ତଥ୍ୟ ହାସଲ ପାଇଁ ବିଶ୍ୱର ଅନ୍ୟ ସବୁ ସମୁଦ୍ରରେ ଥିବା ସ୍ପଞ୍ଜ ଉପରେ ଗବେଷଣା କରାଯିବା ଜରୁରୀ। Bureau report, Nandighosh TV.